ଜପା ପଞ୍ଚାୟତରେ ଆମ୍ ଆଦମୀ ପାର୍ଟି ତରଫରୁ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏରସମା ବ୍ଲକ ଜପା ପଞ୍ଚାୟତ ଇରିବିଣା ଅଚ୍ୟୁତ ଦାସପୁରରେ ଥିବା ରେଡକ୍ରସ ଘରଠାରେ ଜପା ପଞ୍ଚାୟତର ନାରୀ ନେତ୍ରୀ ଟିକି ଜୟସିଂ, ଏରସମା ବ୍ଲକର ଛାତ୍ର ସଭାପତି ସମ୍ବିତ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ମହିଳାମାନଙ୍କୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ନିର୍ବାଚନ ରଣନୀତି, କିପରି ଆପ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜିତିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ ଉପସ୍ଥାପିତ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ବରଦା ପ୍ରସନ୍ନ ସାହୁ ଯୋଗଦେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଥିବା ପାନୀୟ ଜଳର ସମସ୍ୟା, ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ ଆଦି ମୌଳିକ ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କୁଶାସନ ଯୋଗୁଁ ସାଧାରଣ ଜନତା ଆଜି ହୀନସ୍ତା ଭୋଗୁଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ବିଜୁଳିର ବ୍ୟବସ୍ଥା ଠିକ୍ ନାହିଁ। କେଜରିୱାଲ ସରକାର ଆସିଲେ ଆପଣମାନଙ୍କ ସମସ୍ୟାର ସବୁ ସମାଧାନ ହେବା ସହିତ ବାଲିକୁଦା ଏରସମାବାସୀଙ୍କ ସ୍ୱପ୍ନ ପୂରଣ ହେବ, ଶ୍ରୀଯୁକ୍ତ ସାହୁ କହିଥିଲେ। ସମ୍ମାନିତ ଅତିଥି ରୂପେ ପାରାଦୀପ ପ୍ରଭାରୀ ଫିରୋଜ କୁମାର ବେଉରା ମଧ୍ୟ ରାଜ୍ୟ ଓ କେନ୍ଦ୍ର ଭାଇ ଭାଇ ଏଠି ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ଓଡ଼ିଶାରେ ବେରୋଜଗାର ବଢ଼ି ଚାଲିଛି। ପାରାଦୀପରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲେ ମଧ୍ୟ ଆମ ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପିଲାମାନେ ଯାଉଛନ୍ତି। ସ୍ଥାନୀୟ ଲୋକମାନଙ୍କର ଜମି ଗଲା, ହେଲେ ନିଯୁକ୍ତି ନାହିଁ। ସମୟ ଆସିଛି ଏଥର ପରିବର୍ତ୍ତନର, ଏଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ବୋଲି କହିଥିଲେ। ଏବଂ ମୁଖ୍ୟ ବକ୍ତା ଭାବେ ବାଲିକୁଦା ବ୍ଲକର ଯୁବନେତା ମିତ୍ରଭାନୁ କାନୁନଗୋ, ଏରସମା ବ୍ଲକର ଛାତ୍ରନେତା ସମ୍ବିତ ଲେଙ୍କା ମଧ୍ୟ କହିଛନ୍ତି କି ସ୍କୁଲ ଆଉ କଲେଜର ଅବସ୍ଥାରେ ଯେପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ବୋଲି କହିଛନ୍ତି। ସ୍କୁଲରେ ଶିକ୍ଷକ ନାହିଁ ତ କେଉଁଠି ଭଲ ଘର ଖଣ୍ଡିଏ ଅଛି, କାନ୍ଥରେ ରଙ୍ଗ ମାରିଦେଲେ ଶିକ୍ଷାର ବିକାଶ ହେବନି ବୋଲି କହିଥିଲେ। ସେହିପରି ଜପା ପଞ୍ଚାୟତର ମହିଳା ନେତ୍ରୀ ଟିକି ଅପା ମଧ୍ୟ ମାଆମାନଙ୍କୁ ଉଚିତ ସମ୍ମାନ ମିଳୁନାହିଁ, ନାରୀମାନେ ଆଜି ବି ମହିଳାମାନେ ଅସୁରକ୍ଷିତ ଅଛନ୍ତି ଓ ଉପର କର୍ମଚାରୀମାନେ ନାରୀମାନଙ୍କୁ ବିଭିନ୍ନ ଗ୍ରୁପ ମାଧ୍ୟମରେ ସ୍ୱାବଲମ୍ବୀ କଥା କହି ଠକି ଆସୁଛନ୍ତି। ବ୍ଲକଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ପିସି କାରବାର ବଢ଼ି ଚାଲିଛି କହି ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ସଭାକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଜଗତସିଂହପୁର ଜିଲ୍ଲାର ସାମାଜିକ ଗଣମାଧ୍ୟମ ସଂଯୋଜକ ତଥା ଯୁବ ସମାଜସେବୀ ବବୁଲ ମଲ୍ଲିକ।
ଆଜ୍ଞା ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ବରଦା ପ୍ରସନ୍ନ ସାହୁ। ଆମ ଘର ହେଉଛି ବାଲିକୁଦା ବ୍ଲକର ବୋରିକିନା ଜିପି ପାଳଧୁଆବନ୍ଧ। ମୁଁ ହେଉଛି ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ।
ଆଜି ଯେଉଁ ଜପା ପଞ୍ଚାୟତରେ କିଛି ମହିଳା କର୍ମୀମାନଙ୍କୁ ନେଇକି ଆପଣ ଏଠି ଆଜି ବୈଠକ କରିଥିଲେ, ଏ ବିଷୟରେ କେମିତି କ'ଣ କହିବେ? ଆଗକୁ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଏଠି ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ମହିଳା ମୋର୍ଚ୍ଚାର ଗୋଟେ ମିଟିଂ କରାଯାଇଥିଲା। ସେମାନେ ସମସ୍ତେ ଶାସନରେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ 25 ବର୍ଷର ସ୍ୱେଚ୍ଛାଚାରିତା ଶାସନ ବିରୁଦ୍ଧରେ ସେମାନେ ସମସ୍ତେ ସ୍ୱର ଉତ୍ତୋଳନ କଲେ, ଯେଉଁ ଜିନିଷ କି ଆଗାମୀ ଦିନରେ ଏକ ବହ୍ନି ରୂପ ନେବାକୁ ଯାଉଛି ଓଡ଼ିଶାରେ। ଏଥର ନିଶ୍ଚିତ ଓଡ଼ିଶା ସରକାରର ପରିବର୍ତ୍ତନ ଘଟିବ।
ମୁଖ୍ୟତଃ କ'ଣ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ମାନେ ଅସୁବିଧା ଅଛି, ଯାହାକୁ ମୁଦ୍ଦା ନେଇ କରି ଆପଣମାନେ?
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କାହିଁକି, ମୁଁ ଆପଣମାନଙ୍କୁ କହିବି, ଏଇଟା ଆଜିକା ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାର ସମସ୍ୟା ଅଛି। ବିଜୁଳିର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ରୋଜଗାରର ସମସ୍ୟା ଅଛି, ରାସ୍ତାଘାଟର ବି ସମସ୍ୟା ଅଛି। ଏଇଟା କେବଳ ବାଲିକୁଦା ଏରସମାର ନୁହଁ। ଏ ଦୀର୍ଘ 25 ବର୍ଷ ଶାସନ ଭିତରେ ଏସବୁ ଜିନିଷର ପ୍ରପର୍ ଡେଭଲପମେଣ୍ଟ ହେଇପାରିନି। ତେଣୁ ଏଇ ଯେଉଁ ବିକାଶ ଧାରାକୁ, ଅଧୁରା ବିକାଶ ଧାରାକୁ ଆମେ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛୁ।
ଆପଣମାନେ ଯେଉଁ ଜପା ପଞ୍ଚାୟତରେ ଆଜି ବୈଠକ କଲେ, ସେମିତି ଆମ ଏରସମା ବାଲିକୁଦା ନିର୍ବାଚନ 55ଟା ପଞ୍ଚାୟତ, ସବୁ ପଞ୍ଚାୟତରେ ଆପଣ କର୍ମୀମାନେ?
ଆମେ କର୍ମୀମାନେ ସ୍ଥିର କରିଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଆମ ପାର୍ଟିର ମ୍ୟାନିଫେଷ୍ଟୋ ବାଣ୍ଟିବୁ, ବୁଝିଲେ କି? ଆଉ ଇଲେକ୍ସନ୍ ଲଢ଼ିବା ପାଇଁ ଲୋକମାନଙ୍କ ଠାରୁ ଚାନ୍ଦା ମଧ୍ୟ ମାଗିବୁ। ଯେଉଁପରି ସିଷ୍ଟମ୍ରେ ଆମେ ଦିଲ୍ଲୀରେ 2013 ମସିହାରେ ଇଲେକ୍ସନ୍ ଲଢ଼ିଥିଲୁ, ଆମ ପାଖରେ ଗୋଟେ ଟଙ୍କା ନଥିଲା। କେଜରିୱାଲ ସାହେବ କହିଲେ, ଚାଲନ୍ତୁ ଡୋର୍ ଟୁ ଡୋର୍ ଚାନ୍ଦା ମାଗିବା। ଆଉ ଯେତିକି ପଇସା ଆମକୁ ଦିଲ୍ଲୀରୁ ଆଉ ଭୋଟ୍ ଆଉ ପଇସା ମିଳିଥିଲା, 3 ବର୍ଷ ପାଇଁ, ସେ ତିନିଟା ଇଲେକ୍ସନ୍ ପାଇଁ ସେ ପଇସା ମଧ୍ୟ ଏତେ ପଇସା ମିଳିଲା। ଦିଲ୍ଲୀର ଲୋକ ଆମକୁ ଅକୁଣ୍ଠ ଚିତ୍ତରେ ଦାନ କଲେ। ପଇସା ଆମ ପାଇଁ ମ୍ୟାଟର୍ ନୁହଁ। ଆମ ପାଇଁ ଲୋକ କିଛି ମାଇନେ ରଖନ୍ତି। ପଇସାକୁ ଆମେ ଭ୍ରୂକ୍ଷେପ କରୁନା। ଏ ସାମ୍ପ୍ରତିକ ରାଜନୀତିରେ ମଦ, ମାଂସ, ଟଙ୍କାର କୌଣସି ପ୍ରୟୋଜନ ନାହିଁ। ଲୋକ ସଚେତନ ହେଲେଣି। ଆମେ ଆଶା କରୁଛୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଆମେ ସକ୍ସେସଫୁଲ୍ ହେବୁ ଏବଂ ନିର୍ବାଚନ ମଧ୍ୟ ଜିତିବୁ ବାଲିକୁଦା ଏରସମାରୁ।
ଆପଣ ଲାଗୁଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯେଉଁ ବିଜେଡ଼ି ବିଜେପି ଯେଉଁ ପ୍ରାର୍ଥୀ ସବୁ, ବଡ଼ ବଡ଼ ପ୍ରାର୍ଥୀ ସବୁ ଦିଆହେଇଛି, ଆପଣ ତାକୁ ଟକ୍କର ଦେଇକି?
ଆପଣ କାହାକୁ ବଡ଼ କହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି, କେଉଁ ସେନ୍ସରେ ବଡ଼ କହୁଛନ୍ତି। ଯାହା ପାଖରେ ଅଧିକ ପଇସା ଅଛି କିମ୍ବା ଯିଏ ଅଧିକ ପାଠ ପଢ଼ିଛି, ଯାହା ପାଖରେ ଅଧିକ ଜ୍ଞାନ ଅଛି, କେଉଁ ସେନ୍ସରେ ବଡ଼ କହୁଛନ୍ତି? ମୁଁ ବାଦ କମନ୍ ଲୋକ ସାଧାରଣତଃ ବୁଝନ୍ତି, ଯାହା ପାଖରେ ଅଧିକ ପଇସା ଅଛି ସେମାନେ ବଡ଼ ଲୋକ। ଆକ୍ଚୁଆଲି ସେ କଳାଧନ, ସେ କଣ୍ଟ୍ରାକ୍ଟର ବା ସେମାନେ ହେଉଛି ଦେଶ ସେବା ବା ସମାଜ ସେବା କରିବାକୁ ଆସିନାହାନ୍ତି, ସେମାନେ ରୋଜଗାର ପନ୍ଥା ଦେଖନ୍ତି। ଆପଣ ନିଜେ ଅନୁଭବ କରୁଥିବେ, ଖଣ୍ଡେ ଟିକେଟ୍ ପାଇଁ ଚିରାଚରିତ ନେତାମାନେ ଯେଉଁ ପୁରା ଦଳ ପରିବର୍ତ୍ତନ କରୁଛନ୍ତି, ତେଣୁ ଆପଣମାନେ ଅନୁଭବ କରିପାରୁଥିବେ ସେମାନେ ସାଧାରଣ ଜନତା ଠାରୁ କେତେ ବିକଳ ଆଉ ବ୍ୟସ୍ତ ପାୱାର କରିଡ଼ରରେ ରହିବା ପାଇଁ। ତେଣୁ ସେସବୁ ଜିନିଷକୁ ଆମେ ଭ୍ରୂକ୍ଷେପ ନ କରି ଆଗାମୀ ଦିନରେ ଜନସାଧାରଣଙ୍କୁ ସଚେତନ କରିବା। ଆମ ପାର୍ଟି ନା ଆମ୍ ଆଦମୀ, ସାଧାରଣ ଲୋକ, ସାଧାରଣ ଲୋକଙ୍କ ପାର୍ଟି ଇଏ। ଆମେ ସାଧାରଣ ଲୋକ ଉପରେ ଭରସା ରଖିଛୁ, ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ଫିରୋଜ କୁମାର ବେଉରା, ଆମ୍ ଆଦମୀ ପାର୍ଟି ପାରାଦ୍ୱୀପ ଇନଚାର୍ଜ। ଆଜି ଆମେ ଜପା ପଞ୍ଚାୟତରେ ଗୋଟିଏ ମହିଳା ମୋର୍ଚ୍ଚାକୁ ନେଇ କର୍ମୀ ସମ୍ମିଳନୀ କରୁଥିଲେ। ଆମ୍ ଆଦମୀ ପାର୍ଟି କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବେରୋଜଗାର ନେଇ ଯେଉଁ ରାଜନୀତି, ଏଇଟା ବାଲିକୁଦା ଏରସମାରେ ଆମେ ଆଜି ରାଜନୀତିରେ ପହଞ୍ଚିଛୁ। ଆମ ଅରବିନ୍ଦ କେଜରିୱାଲଙ୍କ ତତ୍ତ୍ୱାବଧାନରେ, ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି ଏରସମା ବାଲିକୁଦାର ବିଧାୟକ ପ୍ରାର୍ଥୀ ରୂପେ ବରଦା ପ୍ରସନ୍ନ ସାହୁ ଭାଇ ଆମ ପାଖରେ ଅଛନ୍ତି। ଆଗାମୀ ଦିନରେ ବାଲିକୁଦା ଏରସମାର ପ୍ରତିଟି ପଞ୍ଚାୟତର ସମସ୍ୟାକୁ ନେଇ ବ୍ଲକ ସାମ୍ନାରେ ହେଉ କି କଲେକ୍ଟର ଅଫିସ ସାମ୍ନାରେ ହେଉ ଘେରାଉ ହେବ। ଆମେ ଆଜି ଜିତିବା ହାରିବା ପାଇଁ ଲୋକଙ୍କ ପାଖକୁ ଆସିନାହୁଁ, ହାର ଜିତର ଲଢ଼େଇ ନୁହେଁ। ଆମେ ଲୋକଙ୍କ ପାଖରେ ପ୍ରତିଟି ସମୟରେ ରହିବୁ, ଦୁଃଖ ସୁଖରେ ରହିବୁ। ଯେମିତିକି ବଡ଼ ବଡ଼ ନେତାମାନେ ଭୁବନେଶ୍ୱରରୁ ଆସନ୍ତି, ଦିଲ୍ଲୀରୁ ଆସନ୍ତି ଆଉ ନିର୍ବାଚନ ସରିଗଲେ ଚାଲିଯାଆନ୍ତି, ସେମିତି ନୁହେଁ। ଗାଁର ପୁଅ ଗାଁରେ ରହିବୁ, ଲୋକମାନଙ୍କ ସହିତ ରହିବୁ, ସାଧାରଣ ଲୋକ ସହିତ ରହିବୁ।
କ'ଣ ସମସ୍ୟା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳ ଅଛି ଆପଣ ମୁଦ୍ଦା କରିକି ଆଗାମୀ ନିର୍ବାଚନ?
ମୁଖ୍ୟ ସମସ୍ୟା ଏରସମାର ପାନୀୟ ଜଳ, ଯେଉଁଟାକି ପ୍ରତିଟି ପଞ୍ଚାୟତରେ ଆମେ ଯାଇଛୁ, ଦେଖିଛୁ ପାନୀୟ ଜଳ ଏଡ଼େ ଏଡ଼େ ପ୍ରୋଜେକ୍ଟ ବସୁଧା ଯୋଜନା ହେଲାବେଳେ କେଉଁଠି ବସୁଧା ଯୋଜନା, ମୁଁ ଗୋଟିଏ ପଞ୍ଚାୟତ ଯାଇଥିଲି କୁଞ୍ଜକୋଟି ପଞ୍ଚାୟତରେ, ସେଠି ବସୁଧା ଯୋଜନା କାମ କାର୍ଯ୍ୟକାରୀ ହୋଇପାରିନାହିଁ। ସେଠି ପାଣି ପ୍ରପର୍ ୟୁଟିଲାଇଜ୍ରେ ଲୋକମାନଙ୍କୁ ସଠିକ୍ରେ ପାଣି ଦିଆଯାଇପାରୁନାହିଁ। ମୁଖ୍ୟ ସମସ୍ୟା ରହୁଛି ରୋଜଗାର, ଯେଉଁଠି ଏରସମା ବାଲିକୁଦାର ମୁଖ୍ୟ ଜାଗା ଢିଙ୍କିଆର ଏଠି ଯେଉଁ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି, କିନ୍ତୁ ବେକାରୀ ଯୁବକ ଯୁବତୀମାନେ କେମିତି ଏଠି ରୋଜଗାର ପାଇବେ ସେଥିପ୍ରତି ଆମ୍ ଆଦମୀ ପାର୍ଟି ସଦାବେଳେ ଅଣ୍ଟା ଭିଡ଼ିବ। ଆଜି ନୁହେଁ, ଆଗାମୀ ଦିନରେ ସଦାସର୍ବଦା ଲୋକମାନଙ୍କ ସହିତ ଅଛି, ରହିବ, ରହିଥିବ।
ମୋ ନାଁ ସମ୍ବିତ ଲେଙ୍କା, ମୋ ଘର ଜପା। ମୁଁ ଆମ୍ ଆଦମୀ ପାର୍ଟିର ଏରସମା ବ୍ଲକର ଯୁବନେତା।
ବର୍ତ୍ତମାନ ଦେଖିବା ପାଇଁ ଗଲେ ନିର୍ବାଚନ ମଣ୍ଡଳୀରେ ଅନେକ କଡ଼ା ଟକ୍କର ଦେବା ଭଳି ନେତା ମନ୍ତ୍ରୀ ରହିଛନ୍ତି। ବର୍ତ୍ତମାନ ସେହି ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି କିଭଳି ପ୍ରସ୍ତୁତ ରହିଛି ଆଗାମୀ ସାଧାରଣ ନିର୍ବାଚନ?
ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାର୍ଟି। ଆମ୍ ଆଦମୀ ପାର୍ଟି ଏରସମା ବାଲିକୁଦାରେ ଲଢ଼େଇ କରିବ ଗରିବ ଲୋକଙ୍କ ସମସ୍ୟାକୁ ନେଇ। ଆମ୍ ଆଦମୀ ପାର୍ଟି ଏରସମାରେ ବିକାଶ କରିବ ନିଶ୍ଚିନ୍ତ।
ତ କିଭଳି ଭାବରେ ପ୍ରସ୍ତୁତ ରଣନୀତି ରଖିଛି?
ପ୍ରସ୍ତୁତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ ଆଉ ବରଦା ବାବୁଙ୍କୁ ନିଶ୍ଚିତ ଜିତେଇବୁ।
ସାର୍ ପଢ଼ୁଥିଲେ, ତାଙ୍କ ବଡ଼ ଭାଇ ତାଙ୍କ ଜୟ ସୂର୍ଯ୍ୟକାନ୍ତ କାନୁନଗୋ। ତେଣୁ ସିଏ ହେଉଛି ଗୋଟେ ପ୍ରପୋଜାଲ୍ ଦେଲେ, ଆଉ ରାଜା ତମ କି ସାଙ୍ଗ ଫାଙ୍ଗ ଥିବେ, ହେଉଛି ଆମ ଆମ୍ ଆଦମୀ ପାର୍ଟିରୁ ବାଲିକୁଦାରୁ ବାଲିକୁଦା ଆସନ ପ୍ରାର୍ଥୀ ହେବେ। ସେଇଠି ଇଏ ସବୁ ମୋ ନାଁ ସଜେଷ୍ଟ କଲେ। ଆମ ମୁନା ସାର୍, ସେ ସମସ୍ତେ ଦିଲ୍ଲୀରେ ପଢ଼ୁଥିଲେ। ମୁନା ସାର୍ ଆମର ସିଏ କରୁଥିଲେ, ଇଏ ବି ନିଶିକାନ୍ତ ସାର୍ ଜେଏନ୍ୟୁରେ ପଢ଼ୁଥିଲେ, ପ୍ରଫେସର ଥିଲେ, ଆସୋସିଏଟ୍ ପ୍ରଫେସର ଥିଲେ। ତେଣୁ ସେ ଯାହା ମୋତେ ଡାକିଲେ, ଆମେ ସମସ୍ତେ ଗଲୁ ଭୁବନେଶ୍ୱର 8 ଦିନ 10 ଦିନ ତଳେ। 10 ଦିନ ତଳେ ଯାଇକରି ତାଙ୍କ ସହିତ ଅଫିସରେ ଇଣ୍ଟରାକ୍ସନ୍ କଲୁ। ମୋ ବାୟୋଡାଟା ଦେଲି। ହଁ, ବାୟୋଡାଟା ଦେଲା ପରେ ତାଙ୍କ ଦିଲ୍ଲୀ ଫିଲ୍ଲି ପଠେଇଲେ। ପଠେଇଲା ପରେ ଏଇ 4 ଦିନ ତଳେ ଆମର ଅଫିସିଆଲି ହେଉଛି ସେମାନେ ଡିକ୍ଲାର କଲେ ବରଦା ପ୍ରସନ୍ନ ସାହୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ। ତେଣୁ ହେଉଛି ଆମେମାନେ ଆଗାମୀ ଦିନରେ କେମିତି କ'ଣ ହେଉଛି ଏକୁ ପରିଚାଳନା କରିବା, ଆପଣମାନେ ମୋତେ କ'ଣ ସାହାଯ୍ୟ ସହଯୋଗ କରିପାରିବେ, ଆମେ ଏଠି ବସିକିରି ଟିକେ ଟିକେ ଆଲୋଚନା କରିବା ଆଉ ହେଲା।
ନିଜ ନିଜ ଭିତରେ ଆଲୋଚନା କରିକି ଆମେ ଆଗେଇବୁ।
କିଏ କ'ଣ ମୋତେ ଫୋନ୍ ଇଏ ରଖିଦେଇଥା, ଆଉ ଇଏ ନାହିଁ 400।
Bureau report, Ekamra news agency.